ସଙ୍କଟ ନେଇ ସୁପ୍ରିମକୋର୍ଟରେ ଶୁଣାଣି, ସ୍ଥିତି ନେଇ ମତ ରଖିଲେ ସର୍ବୋଚ୍ଚ କୋର୍ଟ। ଜାତୀୟ ବିପଦ ସମୟରେ ମୂକ ଦର୍ଶକ ବନିବା ଅସମ୍ଭବ। ସେପଟେ କରୋନା ମୁକାବିଲା ନେଇ କେନ୍ଦ୍ର ସରକାରଙ୍କ ପଦକ୍ଷେପକୁ ପ୍ରଶଂସା। ନିର୍ବାଚନ ବିଜୟ ଉତ୍ସବ ପାଳନରେ ରୋକ ଲଗାଇଲେ ନିର୍ବାଚନ କମିଶନ। ମାଦ୍ରାସ କୋର୍ଟଙ୍କ ଭର୍ତ୍ସନା ପରେ ଇସିଙ୍କ ନିଷ୍ପତ୍ତି। 2 ମେରେ ଆସିବ 5ଟି ରାଜ୍ୟର ବିଧାନସଭା ନିର୍ବାଚନ ରେଜଲ୍ଟ। ଭାରତରେ ଦ୍ରୁତ ସଂକ୍ରମଣକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚିନ୍ତା ବ୍ୟକ୍ତ। ସ୍ଥିତିକୁ ବିପଦପୂର୍ଣ୍ଣ କହିବା ସହ ଷ୍ଟାଫ୍ ଓ ଜରୁରୀ ସାମଗ୍ରୀ ପଠାଉଛି WHO। ସେପଟେ ଆଗକୁ ମଧ୍ୟ ସହଯୋଗ ଜାରି ରଖିବାକୁ ପ୍ରତିଶ୍ରୁତି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 6073 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 3522 ଓ ଲୋକାଲ କଣ୍ଟାକ୍ଟରୁ 2551 ସଂକ୍ରମିତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1092 ସଂକ୍ରମିତ ଚିହ୍ନଟ। ରାଜ୍ୟରେ ମୋଟ ସଂକ୍ରମିତ ସଂଖ୍ୟା 4,20,129କୁ ବୃଦ୍ଧି। ଆଜିଠୁ ରାଜ୍ୟର ସବୁ ସରକାରୀ ସ୍କୁଲରେ ନାମଲେଖା ଆରମ୍ଭ। ମେ 31 ଯାଏଁ ଉଭୟ ପ୍ରାଥମିକ ଓ ମାଧ୍ୟମିକ ସ୍କୁଲରେ ଜାରି ରହିବ ନାମଲେଖା ପ୍ରକ୍ରିୟା। ସକାଳ 7ଟାରୁ ପୂର୍ବାହ୍ନ 9:30 ଯାଏଁ ହେଉଛି ନାମଲେଖା। କରୋନାକୁ ଦୃଷ୍ଟିରେ ରଖି ଏକ ସମୟରେ କେବଳ 5 ଜଣ ଅଭିଭାବକଙ୍କୁ ପ୍ରବେଶର ଅନୁମତି। ନଜର ପକାଇବା।